ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଜ୍ଞାନରେ ଗୃହ ବା ଭୂମି ଶୋଧନକୁ ଆପଣଙ୍କୁ ସ୍ୱାଗତ। ଗୃହ କରିବା ପାଇଁ ଭୂମିକି କେମିତି ଶୋଧନ କରିବେ, ମୁଁ ପୂର୍ବ ଅଧ୍ୟାୟରେ କହିଥିଲି କେମିତି ଆପଣ ଭୂମିକୁ ଚୟନ କରିବେ। ପୂର୍ବ ଅଧ୍ୟାୟ ଦେଖିଲେ ଆପଣ ଭୂମି ଚୟନ ପୂର୍ଣ୍ଣ ଜାଣିପାରିବେ। ଏବେ ଭୂମିଟି ଶୋଧନ, ଆପଣ ଭୂମି କିଣିଛନ୍ତି, କିଣିବା ପରେ ଭୂମିକୁ ପୁରା ସମତଳ କରିଦେବେ, ପୁରା ଚାରିକର ସଫା କରିଦେବେ। ଭୂମିକୁ ସଫା କରାଇବା ପରେ ପୁରା ସମାନ ଭାବ କରିବେ ଏବଂ କରିକି ପ୍ରଥମେ ସେଥିରେ ଆପଣ ପଞ୍ଚଶସ୍ୟ ବୁଣିଦେବେ। ପଞ୍ଚଶସ୍ୟ ବୁଣିବା ପରେ ଯେତେବେଳେ ସେ ଚାରା ହେଇଯିବ, ଗାଈମାନଙ୍କୁ ଆଣିକିରି ଗାଈ ସହିତ ବାଛୁରୀ ଆଣିକି ସେଇଠି ଛାଡ଼ିବେ ବା ଗୋମାତାକୁ ଛାଡ଼ିବେ, ଯେଉଁଟାକ ସେମାନେ ସେଇ ପଞ୍ଚଶସ୍ୟ କ'ଣ କ'ଣ, ଧାନ, ମୁଗ, ବିରି, କୋଳଥ ଏବଂ ଜହ, ଇଏ ହେଉଛି ପଞ୍ଚଶସ୍ୟ। ଏକୁ ଆପଣ ସେଇ ଭୂମିରେ ଯେତେବେଳେ ବପନ କରିବେ ବା ବୁଣିବେ ଏବଂ ସେ ଯେତେବେଳେ ଅଙ୍କୁରିତ ହେବ, ଗଛ ହେଇଗଲା ପରେ, ଚାରା ହେଇଗଲା ପରେ ଗାଈକୁ ସେଠି ଛାଡ଼ିବେ ବା ଗୋମାତାକୁ ଛାଡ଼ିବେ ତାକୁ ଖାଇବା ପାଇଁ। ଗୋମାତା ଯେତେବେଳେ ସେଥିରେ ଖାଇବେ, ମଳତ୍ୟାଗ କରିବେ, ମୂତ୍ରତ୍ୟାଗ କରିବେ, ଭୂମିଟି ଶୋଧନ ହେଇଥାଏ। ଯଦି ସେମିତି ସୁବିଧା ନାହିଁ, ତେବେ ଭୂମିକୁ ପୁରା ସଫା କରି ଗୋବର ଆଉ ଗୋମୂତ୍ରରେ ପୁରା ଭୂମିକୁ ଲିପିଦେବେ। ଲିପିବା ପରେ ଠିକ୍ ଭୂମିର ମଝିରେ ଗୋଟେ ପୁଟେ ଗାତ ଖୋଳିବେ। ଗାତ ଖୋଳିକିରି ସେଥିରେ ପାଣି ଭରିଦେବେ। ପାଣି ଭରିଦେଲା ପରେ ଆପଣ ଦେଖିବେ, ପାଣି ଯଦି ରହୁଛି, ଭରି ରହୁଛି, ଶୁଖି ଯାଉନି, ତେବେ ତାହା ଅତ୍ୟନ୍ତ ଉତ୍କୃଷ୍ଟ ଭୂମି। ଏବଂ ଏକ ଶୁଭ ଦିନ ଦେଖିକି ସେଇ ଭୂମି ଉପରେ ଚତୁର୍ଥ ପ୍ରହର ନାମଯଜ୍ଞ, ଅଷ୍ଟମ ପ୍ରହର ନାମଯଜ୍ଞ, ଗୀତା ପାରାୟଣ, ଭାଗବତ ପାରାୟଣ ପ୍ରଥମେ ଅନୁଷ୍ଠିତ କରିଦେବେ। ତାହା କରାଇବା ସହିତ ଅତି କମରେ 27, 52, 108, ଯଦି ଅଧିକ ଲୋକଙ୍କୁ ଭୋଜନ କରାଇ ପାରିବେ, ସେ ଭୂମିରେ ତୃପ୍ତ କରିପାରିବେ, ତାହା ମଧ୍ୟ ଅତ୍ୟନ୍ତ ଶୁଭ ହେବ। ଏ ମଧ୍ୟ ଏକ ଭୂମି ଶୋଧନର ଉପାୟ। ଏହାପରେ ଭୂମିରେ ଐଶାନ୍ୟ କୋଣରେ ଅଁଳା ବୃକ୍ଷ, ପାରିଜାତ, ନୀଳ ଅପରାଜିତା, ଶ୍ଵେତ ଅରଖ, ଏସବୁ ବୃକ୍ଷକୁ ରୋପଣ କରିଦେବେ ବା ବେଲ ମଧ୍ୟ ଐଶାନ୍ୟ କୋଣରେ ଆପଣ ରୋପଣ କରିବେ ଏବଂ ଦେଖିବେ ସେ ଗଛ ଗୁଡ଼ାକ ବଞ୍ଚୁଛି କି ବଞ୍ଚୁନି। ଯଦି ବଞ୍ଚୁଛି, ଭୂମିଟି ଅତ୍ୟନ୍ତ ଶୁଭ। ଯଦି ନ ବଞ୍ଚୁଛି, ତେବେ ତା'ର ବୈଜ୍ଞାନିକ ପଦ୍ଧତିରେ ଉପାୟ ଉପଚାର କରିପାରିବେ। ନଚେତ୍ ଯଦି ଗଛ ବଞ୍ଚୁନି, ତେବେ ଜାଣିବେ ଭୂମିରେ ଦୋଷ ରହିଛି। ତେବେ ଭୂମିରୁ 5 ଫୁଟ ମାଟି ପୁରା କାଢ଼ିକିରି ବାହାରକୁ ଫିଙ୍ଗିକିରି ସେଥିରେ ବାଲି ଭରିକିରି ଆପଣ ଗୃହ ଯାଇକି ଆପଣ ଶୁଭ ଦେବାର ବ୍ୟବସ୍ଥା କରିବେ। ତେବେ ଆହୁରି ମଧ୍ୟ ଉପାୟ ଅଛି। ପଳାଶ ଡାଳ 11 ଇଞ୍ଚର ଚାରିଟି 11 ଇଞ୍ଚର ପଳାଶ ଡାଳକୁ ଗୁରୁପୁଷ୍ୟା, ଶନିପୁଷ୍ୟା, ରବିପୁଷ୍ୟା ଯୋଗରେ ଯାଜ୍ଞିକ ବ୍ରାହ୍ମଣ ଦ୍ୱାରା ସଂଗ୍ରହ କରିକିରି ଭୂମିର ଐଶାନ୍ୟ କୋଣ 45 ଡିଗ୍ରୀ, ଅଗ୍ନିକୋଣ 135 ଡିଗ୍ରୀ, ନୈଋତ୍ୟ କୋଣ ଏବଂ ବାୟୁ କୋଣ ଅର୍ଥାତ୍ 310 ଡିଗ୍ରୀ, ଏଠି 260 ଡିଗ୍ରୀରୁ 280 ଡିଗ୍ରୀରୁ 250-60 ଡିଗ୍ରୀ ମଧ୍ୟରେ ସ୍ଥାପନ କରିଦେବେ। ଯଦି ଦିଗ ଠିକ୍ ଅଛି ବା ଭୂମିରେ ପୋତି ଦେବେ ଏବଂ 21 ଦିନ ପରେ ପଞ୍ଚଶସ୍ୟ ସେ ଭୂମିରେ ବୁଣିବେ ଏବଂ ଯେତେବେଳେ ଚାରା ହେବ ଗାଈମାନଙ୍କୁ ଖାଇବାକୁ ଦେବେ, ତାହେଲେ ମଧ୍ୟ ଏ ଶୋଧନ ହେଇଯିବ। ନଚେତ୍ ଆହୁରି ମଧ୍ୟ ଉପାୟ ଅଛି। ମହାପ୍ରସାଦକୁ, ଆମର ଜଗନ୍ନାଥଙ୍କର ମହାପ୍ରସାଦ ଏବଂ ନୀଳଚକ୍ରର ବାନାକୁ ସଂଗ୍ରହ କରି ମହାପ୍ରସାଦ ଗୋଟେ କୁଢ଼ୁଆରେ ଆଣି ସେଇଠି ମଧ୍ୟ ଅର୍ପଣ କରିପାରିବେ ଏବଂ ଗୋଟେ ନୈଋତ୍ୟ କୋଣରେ ବାନା ମଧ୍ୟ ଲଗେଇଦେବେ। ଶୁଭ ଦେବା ପୂର୍ବରୁ ଶୋଧନ ଉପାୟ କହୁଛି ଆପଣଙ୍କୁ। ଏତିକି ଯଦି ଆପଣ କରେଇଦେଲେ ଭୂମିରେ ଯଦି କୌଣସି ବି ଦୋଷ ଥିବ ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଯଦି ଭୂମିରେ ଶଲ୍ୟ ଦୋଷ ରହିଛି, ତେବେ ବୈଜ୍ଞାନିକ ପଦ୍ଧତିରେ ଭୂମିକୁ ସ୍କାନିଂ କରେଇ ନେବେ, ଏନର୍ଜି ସ୍କାନିଂ କରେଇବେ, କରେଇକି ଦେଖିବେ ଯଦି କେଉଁଠି ଶଲ୍ୟ ଦୋଷ ରହିଛି, କେଉଁଠି ଜିଓପାଥିକ୍ ଷ୍ଟ୍ରେସ୍ ରହିଛି, କେଉଁଠି ନକାରାତ୍ମକ ଶକ୍ତି ରହିଛି, ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି, ଏସବୁ ଜିନିଷ ମଧ୍ୟ ଭୂମି ଯେତେବେଳେ ଶୋଧନ କରିବେ, ଯଦି ତା ପୂର୍ବରୁ ଏନର୍ଜି ସ୍କାନିଂ କରେଇଦେବେ ତାହେଲେ ମଧ୍ୟ ଭୂମିକୁ ସମ୍ପୂର୍ଣ୍ଣ ଠିକ୍ କରିହେବ। ଯଦି ଶଲ୍ୟ ଦୋଷ ରହିଯାଇଛି ତେବେ ଭୂମିରେ ଗୃହ କଲେ ଅଶୁଭ ହୋଇଥାଏ। ତେଣୁ ଶଲ୍ୟ ମଧ୍ୟ ଉଦ୍ଧାର କରିବାର ଅନେକ ଉପାୟ ରହିଛି। ଏବେ ବୈଜ୍ଞାନିକ ପଦ୍ଧତିରେ ଆସିଲାଣି। ମୃତ୍ତିକାକୁ ଯଦି ପରୀକ୍ଷା କରେଇ ନେବେ ମଧ୍ୟ ବହୁତ ଶୁଭ ହେବ। କୌଣସି ଭୂମି କିଣିବା ପାଇଁ ଚାହୁଁଛନ୍ତି ତ ପ୍ରଥମରୁ ସେଇ ଭୂମିକୁ ବୈଜ୍ଞାନିକ ପଦ୍ଧତିରେ ଯଦି ପରୀକ୍ଷା କରେଇ ନେବେ, ତେବେ ଭୂମି ପରୀକ୍ଷା ବିଷୟ ତ ଆମେ ଆଗାମୀ ଅଧ୍ୟାୟରେ ଜାଣିବା। ତେବେ ଏଇ ଯେଉଁ ଭୂମି ଶୋଧନ ଉପାୟ କହିଲି, ଆପଣ ଯଦି ୟାକୁ କରନ୍ତି ଭୂମି ସମ୍ପୂର୍ଣ୍ଣ ଶୋଧନ ହେଇଯିବ। ଆମେ ଆଗାମୀ ଅଧ୍ୟାୟରେ ଜାଣିବା ଭୂମି ପରୀକ୍ଷା ବିଷୟରେ।